ଆପଣ ବି ଯଦି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ତ ଆପଣଙ୍କୁ ଯେଉଁ ନାଁ ଆପଣ ଚୁଜ୍ ମାନେ ପସନ୍ଦ କରିଛନ୍ତି ୟୁଟ୍ୟୁବରେ ୟୁଟ୍ୟୁବ୍ ବନେଇବା ପାଇଁ, ସେଇ ନାଁଟା ଫାଷ୍ଟ ସର୍ଚ୍ଚ କରିବେ କି ୟୁଟ୍ୟୁବରେ ଆଗରୁ ଅଛି କି ନାହିଁ। ଯଦି ସେଇ ଚ୍ୟାନେଲ୍ ଆଗରୁ ଅଛି, ସେଇ ନାଁର ଆଗରୁ ଯଦି ଚ୍ୟାନେଲ୍ ଅଛି, ସେଇ ନାଁରେ ତ ଟୋଟାଲି କରିବେନି। ଆପଣ ଯେଉଁ ନାଁଟା ଚୁଜ୍ କରିବେ, ସେଇଟା ୟୁନିକ୍ ହେଇଥିବା କଥା, ଆଗରୁ ୟୁଟ୍ୟୁବରେ ସେଇଟା ନଥିବା କଥା, ହେଲେ ଯାଇକି ଆପଣଙ୍କ ଚ୍ୟାନେଲ୍ଟା ଶୀଘ୍ର ଗ୍ରୋଥ୍ ହେଇପାରିବ। ଆଉ ଗୋଟେ କଥା, ଆଉ କେଉଁ ଟପିକ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ଚୁଜ୍ କରିବେ ଯେ ସେଇ ଟପିକ୍ରେ ହିଁ ଭିଡ଼ିଓ ବନେଇବେ। ଆପଣ ଯଦି ଗୋଟେ ଚ୍ୟାନେଲ୍ ବନେଇଦେଲେ, କେତେବେଳେ କେଉଁ ବ୍ଲଗ୍ ବନେଇଦେଲେ ତ କେତେବେଳେ ଅଲଗା ଗୋଟେ ବନେଇଦେଲେ, ତ ସେମିତି କରିବେନି। ଆଡ଼ୁ ସାଡ଼ୁ ମିକ୍ସିଂ କରିକି ମାନେ ଚ୍ୟାନେଲ୍କୁ ମଇଳା କରିବେନି। ଯେଉଁ ଟପିକ୍ରେ ବନେଇବାକୁ ଚାହୁଁଛନ୍ତି, ସେଇ ଟପିକ୍ରେ ହିଁ ସେ ଚ୍ୟାନେଲ୍ଟା ଚଲେଇବେ। ଯଦି ଆପଣଙ୍କର ଗୋଟେ ଦୁଇଟା ଅଲଗା ଯଦି ଟପିକ୍ରେ ବନେଇବାକୁ ଚାହୁଁଛନ୍ତି, ଅଲଗା ଅଲଗା ଭିଡ଼ିଓ କରିପାରିବେ, ଅଲଗା ଚ୍ୟାନେଲ୍ କରିପାରିବେ। ତ କିନ୍ତୁ ମାନେ ଚଳିବ, କିଛି ବ୍ଲଗ୍ ଟାଇପ୍ର ଗୋଟେ ଦୁଇଟା ଭିଡ଼ିଓ ବି ଚଳିବ, ଯଦି ଆପଣଙ୍କ ଚ୍ୟାନେଲ୍ ସେଇ କାଟାଗୋରୀରେ ଯାଉଛି। ଧର ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ବନାଉଛନ୍ତି କି ଏଜୁକେସନ୍ କିଛି ଶିଖେଇ ପାରିବେ, ତ ମଝିରେ ଯେଉଁ ଶିକ୍ଷଣୀୟ ଜିନିଷ ବି ବ୍ଲଗ୍ ଦେଇକି କରିପାରିବେ। ତ ଆଉ ଆଡ଼ୁ ସାଡ଼ୁ ଆପଣଙ୍କ ଘର ଜିନିଷ, ଏଇ ଜିନିଷ, ସେସବୁ ବ୍ଲଗ୍ରେ ହିଁ ଯିବ। ତ ଯଦି ଆପଣଙ୍କର ଏଜୁକେସନ୍ ଚ୍ୟାନେଲ୍ ହେଇଥିବ କି ଯାହା ହେଇଥିବ, ଆଡ଼ୁ ସାଡ଼ୁ କିଛି ପୁରେଇବେନି। ତ ସେଇଗୁଡ଼ା ମନେ ରଖିବେ। ଆଉ ଆପଣଙ୍କ ଯେଉଁ ଚ୍ୟାନେଲ୍ଟା ଦେବେ, ତ ସେଇଟା ୟୁନିକ୍ ହେଇଥିବା କଥା। କେମିତି ସର୍ଚ୍ଚ କରିବେ ଆପଣଙ୍କ ଚ୍ୟାନେଲ୍ଟା ୟୁନିକ୍ କି ନୁହେଁ, ଆଗରୁ ଅଛି କି ନାହିଁ, କେମିତି ସର୍ଚ୍ଚ କରିବେ, ମୁଁ ଭିଡ଼ିଓରେ କହିଛି। ଆଜିକାଲି ସବୁ ମାନେ କମ୍ପିଟିସନ୍ ହେଇଗଲାଣି ୟୁଟ୍ୟୁବରେ ବି, ସବୁ ଟିକେ କ୍ୱାଲିଟି ଭିଡ଼ିଓ ଦେବାକୁ ଚେଷ୍ଟା କରିବେ। ଯଦି ଆପଣ ଚ୍ୟାନେଲ୍ ବନାଉଛନ୍ତି, ଆଡ଼ୁ ସାଡ଼ୁ ଏସବୁ ପୁରେଇକି କିଛି ଲାଭ ନାହିଁ, ଖାଲିରେ ଟାଇମ୍ ଲସ୍ ହେବ। ତ ଯଦି କରୁଛନ୍ତି, ୟୁନିକ୍ ନାଁ ଗୋଟେ ମାନେ ବାଛନ୍ତୁ। ତାପରେ ମାନେ କେଉଁ ଟପିକ୍ରେ ବନେଇବାକୁ ଚାହୁଁଛନ୍ତି ଭିଡ଼ିଓ, ସେଇ ଟପିକ୍ର ସେଇ ରିଲେଟେଡ଼୍ ଚ୍ୟାନେଲ୍ ନାଁ ଚୁଜ୍ କରନ୍ତୁ। ସେଇ ରିଲେଟେଡ଼୍ ଭିଡ଼ିଓ ବନେଇବେ, କେଉଁ ନାଁ ଆପଣଙ୍କୁ ସୁଟ୍ କରିବ ସେଇ ଟାଇପ୍ର। ଆଉ ତାପରେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ତାପରେ ଭିଡ଼ିଓ କେମିତି ଅପଲୋଡ଼ କରିବେ। ଆଉ ତ ଆଜି ଚାଲନ୍ତୁ ଦେଖିବା ସର୍ଚ୍ଚ କେମିତି କରିବେ, ଆପଣଙ୍କର ନାଁରେ ଆଗରୁ ଚ୍ୟାନେଲ୍ ଅଛି କି ନାହିଁ, ଆଉ କେମିତି କ୍ରିଏଟ୍ କରିବେ, ଆଜି ଦେଖିବା। ଏଥିରେ ୟୁଟ୍ୟୁବରେ ଯାହା ସବୁ ଭିଡ଼ିଓ ଦେଖିବା କଥା, ଏଥିରେ ଆମେ ଦେଖୁଛୁ ହେଲା। ତ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା? ଆପଣ ଯେଉଁ ମେଲ୍ ID login ଅଛି ଏଥିରେ, ସେଇ ମେଲ୍ ଆଇଡ଼ିରେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ରାଇଟ୍ ସାଇଡ଼୍ ଉପରକୁ ଏମ୍ ଲେଖା ହେଇଛି, ସେଇ ମୋର ସେଇଟା ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ହେଇକି ଅଛି, ଯେଉଁଥିରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି। ତ ସେଇଟା ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କନଭର୍ଟ କରିବା, କ'ଣ କରିବା ନା ସେଥିରେ କ୍ଲିକ୍ କରିବା। Your channel ଅଛି, ୟର୍ ଚ୍ୟାନେଲ୍ରେ କ୍ଲିକ୍ କରିଦେବା। ଯେତେବେଳେ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ କରୁଛନ୍ତି, ତ ଆପଣଙ୍କୁ ଏଠି ମାଗିବ picture, change your photo, take a new one। ଏଠି ଆପଣ ଯେଉଁ ଲୋଗୋ କ୍ରିଏଟ୍ କରିଥିବେ ଚ୍ୟାନେଲ୍ ପାଇଁ, ଆପଣ ଯାଇକି ଗ୍ୟାଲେରୀରୁ, ମୁଁ ଯଦି ମୋ ଫଟୋଟା ହିଁ ଲୋଗୋ କରିବାକୁ ଚାହିଁବି, ତ ଫଟୋଟା ମୁଁ ଦେଇପାରିବି। ସେଟାକୁ ସେଭ୍ କରିଦେଲି। ତାପରେ ଯେଉଁ ଆମର ନେମ୍ ଯେଉଁ ଲେଖାହେଇଛି, ସେଟା ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ କେମିତି ସେଟ୍ କରିବେ? ନେମ୍ ମନ ଇଚ୍ଛା ଏମିତି ସେଟ୍ କରିଦେବେନି, ଚେକ୍ କରିବେ ଯେଉଁଟା ଆଗରୁ ଖୋଲା ହେଇନଥିବ, ଯେଉଁ ନାଁରେ ଚ୍ୟାନେଲ୍ ଖୋଲା ହେଇନଥିବ। ଆପଣ ଟ୍ରାଏ କରିବେ ଯେଉଁଟା ୟୁନିକ୍ ନାଁ ଦେବା ପାଇଁ, ଯେଉଁଟାକି ଆଗରୁ ଖୋଲା ହେଇନଥିବ। ମୁଁ ଏବେ ଜଷ୍ଟ ଗୋଟେ ଦେଇଦେଉଛି। ମୋର ଯଦି ଟେକ୍ନିକାଲ୍ ଲାଇନ୍ର ଚ୍ୟାନେଲ୍ଟି ଅଛି, କିଛି ଶିଖାଉଛି ମୁଁ ଟେକ୍ନିକାଲ୍ ଲାଇନ୍ର, କେମିତି ୟୁଟ୍ୟୁବରେ ଭିଡ଼ିଓ କରିବେ, କ'ଣ କରିବେ, ସେଇଟା ବି ଟେକ୍ନିକାଲ୍। ଆଉ ଯଦି ବି କିଛି ଆପଣଙ୍କର ଯେଉଁ ଚ୍ୟାନେଲ୍ ଯେଉଁ କାଟାଗୋରୀ ରହିଥିବ, ସେଇ ହିସାବରେ ଆପଣ ଟ୍ରାଏ କରିବେ ସେଇ ହିସାବର ନାଁ ଦେବା ପାଇଁ। ତ ମନ ଇଚ୍ଛା ଦେଇଦେବେନି, ତ ସର୍ଚ୍ଚ କରିକି ଦେବେ କେମିତି ମୁଁ ଆଗରୁ କହୁଛି। ତେବେ ନାଁ ଗୋଟେ ମୁଁ ଦେଇଦେଉଛି କ୍ରିଏଟର୍ କୁମାର, କ୍ରିଏଟର୍ କୁମାର ଦେଇଦେଉଛି ହେଲା। କ୍ରିଏଟର୍ କୁମାର ଦେଇଦେଉଛି ମୋ ନାଁଟା, ମାନେ ୟୁଟ୍ୟୁବ୍ର ନାଁ ମୁଁ ଦେଇଦେଲି। ତାପରେ ସେଭ୍ କରିଦେଉଛି। ଜଷ୍ଟ ଏଇଟା ଏମିତି ମନ ଇଚ୍ଛା ଦେଇଦେଇଛି। ତ ସର୍ଚ୍ଚ କରିବି, ଯଦି ଏଇ ନାଁରେ ଆଗରୁ ଚ୍ୟାନେଲ୍ ଥିବ, ସେଟା ଚେଞ୍ଜ କରିବି। ଯଦି ନଥିବ, ଏଇଟା ବି ମୋତେ ଭଲ ଲାଗୁଛି, ମୁଁ ଦେବି। ତାପରେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ତଳେ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍, ସେଥିରେ କ୍ଲିକ୍ କରିଦେବା। ତ ମୁଁ କହିବି, ଆପଣମାନେ ମୋବାଇଲରେ ହିଁ ଫାଷ୍ଟ ଚ୍ୟାନେଲ୍ ବନାନ୍ତୁ। ତାପରେ ଡେସ୍କଟପ୍ରେ ସବୁ କେମିତି କ'ଣ ସବୁ ଲେଖା ହେବ ଚ୍ୟାନେଲ୍ ପାଇଁ, ଆପଣ ଚ୍ୟାନେଲ୍ରେ କେମିତି ସର୍ଚ୍ଚରେ ଆସିବ, ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ଏବେ ମୋବାଇଲରେ ହିଁ ଜଷ୍ଟ ଫାଷ୍ଟ ଷ୍ଟେପ୍। ଆପଣ ଯଦି କିଛି ଚ୍ୟାନେଲ୍ ୟୁଜ୍ କରନ୍ତୁ, ଫାଷ୍ଟ ଷ୍ଟେପ୍ ଆପଣ କ'ଣ କରିବେ, ମୋବାଇଲରେ ହିଁ କରନ୍ତୁ, ବେଟର୍ ରହିବ।
ଦେଖନ୍ତୁ, ମୋର ଲୋଗୋ ଏଇଟା ହେଇଗଲା। ଆପଣମାନେ ଆପଣଙ୍କ ହିସାବରେ କିଛି ଡିଜାଇନ୍ କରିକି ଲେଟର୍ରେ ବି ଆପଣ ଲୋଗୋ ଦେଇପାରିବେ। ତ ମୁଁ ମୋ ଫଟୋଟା ହିଁ ଲୋଗୋ ଦେଇଦେଇଛି। ତାପରେ ଚ୍ୟାନେଲ୍ ନାଁ ଅଛି କ୍ରିଏଟର୍ କୁମାର। ତ ନୋ ସବସ୍କ୍ରାଇବର, ନୋ ଭିଡ଼ିଓ ଅଛି। ତ ଆମେ କ୍ରିଏଟର୍ କୁମାର ନାଁରେ ଆହୁରି ମାନେ ଚ୍ୟାନେଲ୍ ଅଛି କି ନାହିଁ କେମିତି ସର୍ଚ୍ଚ କରିବା? ଦେଖନ୍ତୁ, ଯେଉଁ ସର୍ଚ୍ଚ ଅପସନ୍ଟି ଏଥିରେ ଅଛି, ଏଥିରେ ଦେଖନ୍ତୁ, ଏଥିରେ ଯିବା। ମୁଁ ଲେଖିଦେଉଛି ସେଇଟା CREATOR, creator Kumar, creator Kumar. ତାପରେ ସର୍ଚ୍ଚ କରିବା ଏଇଟା। ତ କ୍ରିଏଟର୍ କୁମାର ଏଠି ଛାଡ଼ନ୍ତୁ, ଏଠି ଯାହା ଭିଡ଼ିଓ ଆସୁଛି। ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ତିନିଟା ଡଟ୍ ଅଛି, ସେଥିରେ ଯିବା। ସେଥିରେ ଗଲା ପରେ ଦେଖ, ଫିଲ୍ଟର ଅପସନ୍ଟି ଅଛି, ଫିଲ୍ଟର ଅପସନ୍, ସେଥିରେ ଯିବା। ସେଥିରେ ଯେଉଁ ଟାଇପ୍ ଯେଉଁ ଲେଖା ହେଇଛି, ଅଲ୍ ଲେଖା ହେଇଛି, ସେଥିରେ ଚ୍ୟାନେଲ୍ ଦେଇଦେଇକି ତାପରେ ତଳେ ଯେଉଁ ଲେଖା ହେଇଛି ଆପ୍ଲାଏ, ସେଥିରେ ଯଦି ଯିବା, ଆମେ ଜାଣିପାରିବା ସେ ନାଁରେ ଅଛି କି ନାହିଁ। ଦେଖନ୍ତୁ, କ୍ରିଏଟର୍ ସର୍ଚ୍ଚ 2.0 ଅଛି, କୁମାର କ୍ରିଏଟର୍ ଅଛି, କୁମାର କ୍ରିଏଟର୍ ଅଛି, କ୍ରିଏଟର୍ କୁମାର ନାହିଁ। ଦେଖନ୍ତୁ, କ୍ରିଏଟର୍ କୁମାର ନାହିଁ। ତ ଏଇ ନାଁଟା ହିଁ ଚଳିବ। ଆପଣ ଏଠି ସବୁ ଯେତେବେଳେ ଆପଣ ବି ଚ୍ୟାନେଲ୍ର ନାଁ ଚୁଜ୍ କରୁଛନ୍ତି, ଆପଣ ଏଥିରେ ସର୍ଚ୍ଚ କରିବେ କି ସେଇ ନାଁରେ ଅଛି କି ନାହିଁ। ଯଦି ନଥିବ, ସେଇ ୟୁନିକ୍ ଯଦି ଆପଣଙ୍କ ନାଁଟା ହେଇଥିବ, ଫ୍ୟୁଚର୍ରେ ଯଦି ଆପଣ ସର୍ଚ୍ଚ କରିବେ ମାନେ ବେଟର୍ ହେବ, ମାନେ କିଏ ବି ଜଲ୍ଦି ଗ୍ରୋ ହେଇପାରିବ ଯେତେବେଳେ ସର୍ଚ୍ଚରେ ଆପଣଙ୍କ ଚ୍ୟାନେଲ୍ ଆସିବ। ତ ସର୍ଚ୍ଚରେ କେମିତି ଗୋଟେ ଦୁଇଟା ଭିଡ଼ିଓ, ଯେଉଁଟା ତିନିଟା ଭିଡ଼ିଓ କେମିତି ଡିସ୍କ୍ରିପସନ୍ ଦେବେ, ଟାଇଟଲ୍ କେମିତି ଦେବେ, ମୁଁ କହିବି। ତ ଏବେ ଖାଲି ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ମୁଁ କହୁଛି। ତ ନାଁଟା ୟୁନିକ୍ ଦେବାକୁ ଚେଷ୍ଟା କରିବେ। ଆଉ ଡିସ୍କ୍ରିପସନ୍ କେମିତି ଲେଖିବେ, ଡିସ୍କ୍ରିପସନ୍ ବି କେମିତି ଲେଖିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ନେକ୍ସଟ ଭିଡ଼ିଓରେ ଥମ୍ବନେଲ୍ କେମିତି କ୍ରିଏଟ୍ କରିବେ, ବ୍ୟାନର୍ କେମିତି କ୍ରିଏଟ୍ କରିବେ, ଆଉ ଲୋଗୋ କେମିତି କ୍ରିଏଟ୍ କରିବେ, ତାପରେ ଡେସ୍କ୍ରିପସନ୍ କେମିତି ଦେବେ, ଟ୍ୟାଗ୍ କେମିତି ଦେବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ଖାଲି ମୁଁ ଚ୍ୟାନେଲ୍ କ୍ରିଏଟ୍ କରିବାକୁ କହି ମାନେ ବତେଇଲି ଆପଣମାନଙ୍କୁ। ତ ୟୋର୍ ଚ୍ୟାନେଲ୍ରେ ଯେତେବେଳେ ଯିବା, ଏଠି ଆଉ ଟିକେ ବି କହିଦେଉଛି। ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ଯଦି ଡଟ୍ ଚିହ୍ନଟା ଯେଉଁ ଅଛି, ସେଥିରେ ଯିବା। ସେଥିରେ ଗଲେ ଏଥିରେ ଆପଣ ଲୋଗୋ ଚେଞ୍ଜ କରିପାରିବେ। ତାପରେ ଯେଉଁ ବ୍ୟାନର୍ଟା ଅଛି, ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାମେରା ଚିହ୍ନଟା ଅଛି, ଯେଉଁ ବଢ଼ିଆ ବଢ଼ିଆ ବ୍ୟାନର୍ ଥାଏ, ସେଟା ସର୍ଚ୍ଚ କରିପାରିବେ। ଯେଉଁ କାଟାଗୋରୀରେ ଆପଣଙ୍କର ଚ୍ୟାନେଲ୍ ହେଇଥିବ, ସେମିତି ଡିସ୍କ୍ରିପସନ୍ରେ ଲେଖିବେ, ଭଲ ଲାଗିବ ଯେମିତି। ଆଉ ନାଁଟା ଯେଉଁ ଚ୍ୟାନେଲ୍ ଯେଉଁ କାଟାଗୋରୀରେ ହେଇଥିବ, ସେଇ ହିସାବରେ ଆପଣ ୟୁନିକ୍ ନାଁ ଗୋଟେ ସର୍ଚ୍ଚ କରିକି ଦେବେ। ତ ମୁଁ ମୋର ଚ୍ୟାନେଲ୍ରେ ସର୍ଚ୍ଚ କରି ଆପଣଙ୍କୁ ଦେଖାଉଛି, ମୁଁ ବ୍ୟାନର୍ କେମିତି ବନେଇଛି, ସେଟା ଆପଣ ବି ଦେଖିନିଅନ୍ତୁ। ନା, ମୁଁ ସର୍ଚ୍ଚ କରି ଆପଣଙ୍କୁ ଦେଖାଉଛି। ତ ସର୍ଚ୍ଚରେ ଦେଖନ୍ତୁ, ସର୍ଚ୍ଚ କଲା ମାନେ ମାତ୍ର 36ଟା ଭିଡ଼ିଓ ଅଛି, କିନ୍ତୁ ସର୍ଚ୍ଚିଂରେ ଆସିଯାଉଛି। ସବସ୍କ୍ରାଇବର୍ ବି ବହୁତ କମ୍ ଅଛି, ହେଲେ ବି ସର୍ଚ୍ଚିଂରେ ଆସିଯାଉଛି। ଆପଣ ଯଦି ନାଁଟା ଯଦି ୟୁନିକ୍ କରିଥିବେ, ତାହେଲେ ଆପଣଙ୍କର ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କର ନାଁଟା ହିଁ ଆସିବ। ବେଶୀ ନାହିଁ, ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କଲା ମାନେ କେଉଁ ଟାଇପ୍ର ଅପଲୋଡ଼ କରିବେ ଯେ ଆପଣଙ୍କର ପୁରା ସର୍ଚ୍ଚିଂରେ ଆସିଯିବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ବେହେରା ବିଜ୍ ବି ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ଫିଲ୍ଟରରେ ଯାଇକି ଟାଇପ୍ ଚ୍ୟାନେଲ୍ ଆପ୍ଲାଏ କରିଦେଉଛି। ତ ମାତ୍ର ବେହେରା ବିଜ୍ ନାଁରେ ଗୋଟେ ହିଁ ମାତ୍ର ଚ୍ୟାନେଲ୍ ଅଛି ବା। ତାପରେ ବ୍ୟାନର୍ଟି ଦେଖନ୍ତୁ, ମୁଁ ଏମିତି ଦେଇଛି, ବେହେରା ବିଜ୍ ଟେକ୍ ଆଣ୍ଡ ବିଜନେସ୍ ଏମିତି ଦେଇଛି। ଡିସ୍କ୍ରିପସନ୍ ଦେଖନ୍ତୁ, ଏଠି ବାହାରୁଛି, "This is my third channel after terminated." ମୋର ଦୁଇଟା ଚ୍ୟାନେଲ୍ ଆଗରୁ ମାନେ ଟର୍ମିନେଟେଡ଼ ହେଇସାରିଛି, ଏଇଟା ମୋର 3 ନମ୍ବର ଚ୍ୟାନେଲ୍। ଆପଣଙ୍କୁ ମୁଁ ଦେଖେଇଲି ଆପଣ କେମିତି ମାନେ ୟୁନିକ୍ ନାଁ ଗୋଟେ ଦେଇକି ଆପଣ କେମିତି ଚ୍ୟାନେଲ୍ ମାନେ ବନେଇବେ, ତ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବାର ଚାନ୍ସେସ୍ ଅଧିକା ରହିବ ସର୍ଚ୍ଚିଂରେ ବି।